ନମସ୍କାର ଓଡ଼ିଶା। ଆଜି ହେଉଛି 3 ଅକ୍ଟୋବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଡରାଇଲା ଆମେରିକାର ଆକଳନ, ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ଏନେଇ ଆଲର୍ଟ ଜାରି କରିଛି ଆମେରିକାର ପାଣିପାଗ ବିଭାଗ the Joint Typhoon Warning Centre। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। କିନ୍ତୁ ଜେଟିଡବ୍ଲ୍ୟୁଏସି ଏନେଇ ଆଲର୍ଟ ଜାରି କରିଛି, ଯାହା ଏକ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼କୁ ସୂଚିତ କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଉଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ବିଶାଖାପାଟଣାଠାରୁ 300 କିଲୋମିଟର ଓ ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଅବପାତ। ଏହା ଆଜି ରାତିରେ କିମ୍ବା କାଲି ସକାଳେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ଏବଂ ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳର 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖ ସକାଳ ଯାଏଁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଆଧାର ଅପଡେଟ୍। ଆପଣଙ୍କ ଆଧାର କାର୍ଡ ଅପଡେଟ୍ କରିବା ଏବେ ଆପଣଙ୍କ ପକେଟ ଉପରେ ବୋଝ ହୋଇପାରେ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହୋଇଛି ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ଏହାପରେ ପରବର୍ତ୍ତୀ ଦେୟ ହାର 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ 50 ଟଙ୍କା କିମ୍ବା 100 ଟଙ୍କା ମୂଲ୍ୟର ସେବା ପାଇଁ ୟୁଆଇଡିଏଆଇ ବର୍ତ୍ତମାନ ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ଶୁଳ୍କ ଆଦାୟ କରିବ। ଏହା ବ୍ୟତୀତ ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହି ହାର ଆହୁରି ବୃଦ୍ଧି ପାଇବ। ପୂର୍ବରୁ ଯେଉଁ ଜନସଂଖ୍ୟାଗତ ସୂଚନା ଅପଡେଟ୍ ପାଇଁ 50 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 75 ଟଙ୍କା ଖର୍ଚ୍ଚ ହେବ। ଏଥିରେ ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଜନ୍ମ ତାରିଖ ଭଳି ସୂଚନା ଅପଡେଟ୍ କରିବା ଅନ୍ତର୍ଭୁକ୍ତ ରହେ। ବାୟୋମେଟ୍ରିକ୍ ଅପଡେଟ୍ ଯେପରିକି ଫିଙ୍ଗରପ୍ରିଣ୍ଟ, ଆଇରିସ୍ କିମ୍ବା ଫଟୋ, ଯାହା ପୂର୍ବରୁ 100 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 125 ଟଙ୍କା ଖର୍ଚ୍ଚ ହେବ। ଏହି ପରିବର୍ତ୍ତନ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ। କିନ୍ତୁ ଏହି ସେବାଗୁଡ଼ିକ ପାଇଁ 2028ରେ ନୂଆ ଦର ଘୋଷଣା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କରେ ମିନିମମ୍ ବାଲାନ୍ସର ଟେନସନ ଖତମ। ଏବେ ଆଉ କଟିବନି ଟ୍ୟାକ୍ସ, ଜିରୋ ବାଲାନ୍ସରେ ଚାଲିବ ଖାତା। ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ହାରାହାରି ବାଲାନ୍ସ ଜୋରିମାନା ଛାଡ଼ କରିଛି। ବୁଧବାର ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଓଭରସିଜ୍ ବ୍ୟାଙ୍କ କହିଛି ଯେ ଏବେଠାରୁ ସଞ୍ଚୟ ଖାତାରେ ସର୍ବନିମ୍ନ ହାରାହାରି ବାଲାନ୍ସ ନ ରଖିଲେ ବି କୌଣସି ଜୋରିମାନା ଆଦାୟ କରାଯିବ ନାହିଁ। ତଥାପି ବ୍ୟାଙ୍କ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଯୋଜନା ପାଇଁ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଛାଡ଼ କରିଛି। ଏହି ଛାଡ଼ ବର୍ତ୍ତମାନ ଅନ୍ୟ ସମସ୍ତ ସ୍କିମ୍ ଉପରେ କରାଯାଇଛି, ଯାହାର ଏକମାତ୍ର ଉଦ୍ଦେଶ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା। ସର୍ବନିମ୍ନ ହାରାହାରି ବାଲାନ୍ସ ହେଉଛି ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ, ଯାହା ଆପଣଙ୍କୁ ଗୋଟିଏ ମାସରେ ଆପଣଙ୍କ ସଞ୍ଚୟ ଆକାଉଣ୍ଟରେ ବଜାୟ ରଖିବାକୁ ପଡ଼ିବ। ଏହା କରିବାରେ ବିଫଳ ହେଲେ ବ୍ୟାଙ୍କ ପାଇଁ ଜୋରିମାନା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ପୁଲିସ ଏଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, କୋର୍ଟ ଚାଲାଣ ହେଲେ 117 ଜଣ। ପୁଲିସ ଏଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ଆହୁରି ନଅ ଦଲାଲଙ୍କ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଥିଲାବେଳେ ତିନି ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା ଓ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ବୁଧବାର ଦିନ ତମାମ ସେମାନଙ୍କୁ ଜେରା କରାଯାଇଥିବା ବେଳେ କେହି ମୁହଁ ଖୋଲିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରବି ଫସଲର ଏମ୍ଏସ୍ପି ବୃଦ୍ଧି। ଗହମ ଦର 6.59% ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା ହେଲା ଏତିକି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ବୁଧବାର 1 ଅକ୍ଟୋବରରେ 2026 ଆଉ 27 ବିପଣନ ଋତୁ ପାଇଁ ଛଅଟି ରବି ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗହମର ଏମ୍ଏସ୍ପି 6.59% ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 2425 ଟଙ୍କାରୁ 2585 ଟଙ୍କା ହୋଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ବୃଦ୍ଧି କୃଷି ମୂଲ୍ୟ ଓ ଖର୍ଚ୍ଚ ଆୟୋଗର ସୁପାରିଶ ଅନୁଯାୟୀ କରାଯାଇଛି। ସର୍ବା।
ବୃଦ୍ଧି, ସପ୍ଲାୟର ପାଇଁ 600 ଟଙ୍କା ବୃଦ୍ଧି ସହ 6540 ଟଙ୍କା, ମସୁରୀ ପାଇଁ 300 ଟଙ୍କା ବୃଦ୍ଧି ସହ 7000 ଟଙ୍କା ହୋଇଛି। ସରସୋ ଓ ମୁଷ୍ଟାର୍ଡର ଏମ୍ଏସ୍ପି 250 ଟଙ୍କା ବୃଦ୍ଧି ପାଇ 6200 ଟଙ୍କା ଏବଂ ଚଣାର ମୂଲ୍ୟ 225 ଟଙ୍କା ବୃଦ୍ଧି ପାଇ 5875 ଟଙ୍କା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିବେଶ କରନ୍ତୁ 210 ଟଙ୍କା, ପାଇବେ ମାସକୁ 5000 ଟଙ୍କାର ପେନ୍ସନ। ଯଦି ଆପଣ ଅବସର ପରେ ନିଜ ପାଇଁ ପେନ୍ସନର ବ୍ୟବସ୍ଥା କରିବାକୁ ଚାହାନ୍ତି, ତେବେ ଅଟଳ ପେନ୍ସନ ଯୋଜନା ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ। ଏହି ଯୋଜନା ମାଧ୍ୟମରେ ଆପଣ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହେବା ପରେ ଆପଣଙ୍କୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ ମିଳିବ। ଏହି ସରକାରୀ ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଯୋଗ ଦେଇପାରିବେ। ଯଦି କେହି ଏହି ଯୋଜନାର ଅଧୀନରେ ପେନ୍ସନ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ସେମାନଙ୍କୁ ଅତି କମ୍ରେ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଏହି ଯୋଜନାରେ ମିଳୁଥିବା ପେନ୍ସନ ରାଶି ନିବେଶ ଅନୁସାରେ ନିର୍ଦ୍ଧାରିତ ହୁଏ। ଯଦି କୌଣସି ବ୍ୟକ୍ତି ଏହି ଯୋଜନା ଚୟନ କରନ୍ତି, ତେବେ ସେ ଯେତେ ରାଶି ପ୍ରତି ମାସରେ ନିବେଶ କରିବେ, ସେହି ଅନୁସାରେ ସେମାନଙ୍କୁ ପେନ୍ସନ ମିଳିବ। ଜଣାଇ ରଖୁଛୁ, 1000ରୁ 5000 ଟଙ୍କା ମାସିକ ପେନ୍ସନ ପାଇବା ପାଇଁ ଯୋଗଦାତାଙ୍କୁ 42ରୁ 210 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାଖରେ 2000 ଟଙ୍କିଆ ନୋଟ୍ ରଖିଛନ୍ତି କି? ଆରବିଆଇ ଆଣିଲା ନୂଆ ଗାଇଡଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ପ୍ରଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ରିପୋର୍ଟ କରିଛି। 30 ସେପ୍ଟେମ୍ବର 2025 ସୁଦ୍ଧା ଏହି ନୋଟ୍ଗୁଡ଼ିକର ମୋଟ ମୂଲ୍ୟ 5884 କୋଟିକୁ ହ୍ରାସ ପାଇଛି। ମେ 2023ରେ ଯେତେବେଳେ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେମାନଙ୍କର ମୂଲ୍ୟ 3,56,000 କୋଟି ଥିଲା, ଯାହା ବର୍ତ୍ତମାନର ପରିସ୍ଥିତିରେ ଏକ ବଡ଼ ହ୍ରାସ। ତଥାପି ଏହି ନୋଟ୍ଗୁଡ଼ିକର ପ୍ରଚଳନ ପୂର୍ବରୁ ପ୍ରତ୍ୟାହାର ପାଇଁ ଜାରି କରାଯାଇଛି। ତଥାପି 2000 ଟଙ୍କାର ନୋଟ୍ ଏବେ ବି ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରଖିଛି। ଏହାର ଅର୍ଥ ହେଉଛି, ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଇ ପାରିବ ନାହିଁ, କିନ୍ତୁ ଆପଣ ଏହାକୁ ଋଣ ପରିଶୋଧ ଏବଂ ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ ମିଳିବ 1 କୋଟି ଟଙ୍କା। କୋଭିଡ-19 ମହାମାରୀ ସମୟରେ ଡ୍ୟୁଟିରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାର ପାଇଁ ଦିଲ୍ଲୀର ବିଜେପି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ ଖୁବ୍ ଶୀଘ୍ର 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ଘୋଷଣା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 2021 ମସିହାରେ ସମାନ ଘୋଷଣା କରିଥିଲେ। କିନ୍ତୁ ଆମ୍ ଆଦମୀ ପାର୍ଟି ସରକାର ଆଜି ପର୍ଯ୍ୟନ୍ତ କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ପରିବାରକୁ କ୍ଷତିପୂରଣ ବଣ୍ଟନ ତ୍ୱରାନ୍ୱିତ କରିବା ପାଇଁ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଛି। ଏହି ଗୋଷ୍ଠୀର କାର୍ଯ୍ୟ ହେଉଛି ସମସ୍ତ ମାମଲା ପୁନଃ ଯାଞ୍ଚ କରିବ ଏବଂ ଯଥାଶୀଘ୍ର କୋଭିଡ ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଥିବା କର୍ମଚାରୀଙ୍କ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବ। ଏହି ଅନୁଦାନ ରାଶି କେବଳ ଆର୍ଥିକ ସହାୟତା ନୁହେଁ, ବରଂ କୃତଜ୍ଞତା, ନ୍ୟାୟ ଏବଂ ସଂହତିର ପ୍ରତୀକ ଅଟେ। ପରବର୍ତ୍ତୀ ଖବର, 14 ବର୍ଷ ପରେ ଭାରତ ଆସିବେ ଫୁଟବଲ ସମ୍ରାଟ ଲିଓନେଲ ମେସି। ଚାରି ସହରରେ ଦେଖାଇବେ ଜଲବା, ମୋଦିଙ୍କୁ କରିବେ ଦେଖା। ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି ଏହି ବର୍ଷ ଶେଷ ବେଳକୁ ଭାରତ ଗସ୍ତ କରିବେ। ସେ ବ୍ୟକ୍ତିଗତ ଭାବରେ ତାଙ୍କର ଗସ୍ତକୁ ନିଶ୍ଚିତ କରିଛନ୍ତି। ମେସି ଶେଷ ଥର ପାଇଁ 2011ରେ ଭାରତ ଆସିଥିଲେ। ଏହାର ଅର୍ଥ ହେଉଛି, ସେ 14 ବର୍ଷ ପରେ ଭାରତ ଫେରିବେ। ତାଙ୍କ ଗସ୍ତ ବିଷୟରେ ମେସି କହିଛନ୍ତି ଯେ ଭାରତ ପରି ଏକ ଫୁଟବଲ ପ୍ରେମୀ ଦେଶକୁ ଫେରିବା ତାଙ୍କ ପାଇଁ ଏକ ସମ୍ମାନର ବିଷୟ। ଏହା ଉଲ୍ଲେଖନୀୟ ଯେ ଆୟୋଜକମାନେ ଅଗଷ୍ଟ 15 ତାରିଖରେ ମେସିଙ୍କ ଭାରତ ଗସ୍ତର କାର୍ଯ୍ୟସୂଚୀ ପ୍ରକାଶ କରିଥିଲେ। ଗୁରୁବାର ମେସିଙ୍କ ବିବୃତ୍ତି ଏହାକୁ ନିଶ୍ଚିତ କରିଛି। ମେସି ଭାରତର ଚାରୋଟି ସହର ପରିଦର୍ଶନ କରିବେ। ସେ ପ୍ରଥମେ ଡିସେମ୍ବର 13 ତାରିଖରେ କୋଲକାତାରେ ପହଞ୍ଚିବ। ତାପରେ ସେ ଅହମ୍ମଦାବାଦ, ମୁମ୍ବାଇ ଏବଂ ନୂଆଦିଲ୍ଲୀ ଯାତ୍ରା କରିବେ। ଡିସେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ସହିତ ଏହି ଯାତ୍ରା ଶେଷ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନ୍ତ ହେଲା 5 ବର୍ଷର ଅପେକ୍ଷା, ଚୀନ ଲୋକଙ୍କ ପାଇଁ ଦ୍ୱାର ଖୋଲିଲା ଭାରତ। ପୁଣି ଆରମ୍ଭ ହେବ ବିମାନ ସେବା। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଉଭୟ ଦେଶର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଷୟିକ ଆଲୋଚନା ପରେ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବା ପାଇଁ ଏକ ଚୁକ୍ତି ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଅନୁଯାୟୀ, ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା 2025 ଅକ୍ଟୋବର ଶେଷ ସୁଦ୍ଧା ପୁନଃ ଆରମ୍ଭ ହେବ। ଶୀତଋତୁ ସମୟସୂଚୀକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ଉଡ଼ାଣ ପୁନଃ ଆରମ୍ଭ କରିବା ଉଭୟ ଦେଶର ବିମାନ କମ୍ପାନୀର ବାଣିଜ୍ୟିକ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ଷମ ମାନଦଣ୍ଡ ଉପରେ ନିର୍ଭର କରିବ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ କେବଳ ଯାତ୍ରୀମାନଙ୍କୁ ସୁବିଧା ଦେବ ନାହିଁ, ବରଂ ଦୁଇ ଦେଶ ମଧ୍ୟରେ ଜନସମ୍ପର୍କ ମଧ୍ୟ ବୃଦ୍ଧି କରିବ। କୋଭିଡ-19 ମହାମାରୀ ଏବଂ ସୀମା ବିବାଦ ପରେ ଥଣ୍ଡା ପଡ଼ିଥିବା ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବାରେ ଏହି ବିମାନ ସଂଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜାରି ହେଲା 100 ଟଙ୍କିଆ କଏନ୍, ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯଥା ଆରଏସ୍ଏସ୍ର 100ତମ ବାର୍ଷିକ ପାଳନ ଅବସରରେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ କଏନ୍ ଏବଂ ଡାକ ଟିକେଟ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ଭାରତରେ ବର୍ତ୍ତମାନ ପ୍ରଚଳିତ ମୁଦ୍ରାଗୁଡ଼ିକର ମୂଲ୍ୟ 50 ପଇସାରୁ 20 ଟଙ୍କା ପର୍ଯ୍ୟନ୍ତ। ଏଥିମଧ୍ୟରୁ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା ମୁଦ୍ରା ବଜାରରେ ସହଜରେ ଉପଲବ୍ଧ ଏବଂ ଦୈନନ୍ଦିନ କାରବାରରେ ବହୁଳ ବ୍ୟବହାର ବ୍ୟବହୃତ ହୁଏ। 75, 90, 125, 150 ଏବଂ 1000 ଟଙ୍କାର ମୁଦ୍ରା ମଧ୍ୟ ଜାରି କରାଯାଇଛି। ତଥାପି ଏହି ମୁଦ୍ରାଗୁଡ଼ିକ ସାଧାରଣତଃ ଦୈନନ୍ଦିନ କାରବାରରେ ବ୍ୟବହୃତ ହୁଏ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସରେ ଖୋଲିଲା ଭାରତର ପ୍ରଥମ କର୍କଟ ରୋଗ ଜିନୋମ୍ ଏବଂ ଟିସ୍ୟୁ ବ୍ୟାଙ୍କ। ପଶ୍ଚିମ ଦେଶଗୁଡ଼ିକର ତଥ୍ୟ ଉପରେ ନିର୍ଭରଶୀଳତା ହେବ ହ୍ରାସ। ସାରା ବିଶ୍ୱରେ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି କ୍ୟାନ୍ସର। ଭାରତରେ ମଧ୍ୟ ଏହି ମାରାତ୍ମକ ରୋଗ ଦ୍ରୁତଗତିରେ ବୃଦ୍ଧି ପାଉଛି। 2025 ଶେଷ ସୁଦ୍ଧା 1.56 ନିୟୁତ ନୂତନ ମାମଲା ଏବଂ ମୃତ୍ୟୁ ସଂଖ୍ୟା 87.4 ନିୟୁତରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଚୀନ ଏବଂ ଆମେରିକା ପରେ ବିଶ୍ୱରେ ସର୍ବାଧିକ କର୍କଟ ରୋଗୀଙ୍କ ମୃତ୍ୟୁ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ସାଧାରଣତଃ କ୍ୟାନ୍ସର ପୀଡ଼ିତମାନଙ୍କୁ ଜିନ୍ ଏବଂ ଟିସ୍ୟୁ ପାଇଁ ନିର୍ଦ୍ଦିଷ୍ଟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକ ପଡ଼ିଥାଏ। ଏବେ ଆବଶ୍ୟକତାକୁ ପୂରଣ କରି ଆଇଆଇଟି ମାଡ୍ରାସ ଏକ ନୂତନ ପଦକ୍ଷେପ ନେଇଛି। ଏହି ଅନୁଷ୍ଠାନ ଜିନୋମ୍ ଏବଂ ଟିସ୍ୟୁ ବ୍ୟାଙ୍କ ସୃଷ୍ଟି କରିଛି, ଯାହା ଭାରତରେ ବ୍ୟକ୍ତିଗତ କର୍କଟ ଚିକିତ୍ସା ପାଇଁ ପଥ ପ୍ରଶସ୍ତ କରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, କୋରାପୁଟ ଆଉ ରାୟଗଡ଼ା ରେଳ ଲାଇନ୍ ଉପରେ ପଥର ଖସିଲା, ଟ୍ରେନ୍ ଚଳାଚଳ ପ୍ରଭାବିତ। ଲଘୁଚାପ ଜନିତ ବର୍ଷା କାରଣରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଛି। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଉପରେ ପୁଣି ଥରେ ପାହାଡ଼ରୁ ବିଶାଳ ପଥର ଖସିପଡ଼ିଛି। ଏଥିସହିତ ପାହାଡ଼ିଆ ମାଟି ମଧ୍ୟ ରେଳ ଲାଇନ୍ ଉପରେ ପଡ଼ିଛି। ସୂଚନା ଅନୁସାରେ, ପୂର୍ବତଟ ରେଳପଥର ଦୁମୁରିପୁଟ ଦାମନଯୋଡ଼ି ଡାଉନ୍ ଲାଇନ୍ରେ ଏହି ପଥର ପଡ଼ିଛି, ଯାହା କୋରାପୁଟଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ଗତକାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଫଳରେ ରେଳ ଲାଇନ୍ ଉପରେ ବିଶାଳ ପଥର ଖସିଛି। ରେଳ ବିଭାଗ ଟ୍ରାକ୍ରୁ ପଥର ଖସାଇବାକୁ ଉଦ୍ୟମ ଜାରି ରଖିଛି। ବର୍ଷା ଜାରି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଧୋକା ଦେଲା ରୁଷ, ମନା କରିବା ସତ୍ତ୍ୱେ ପାକିସ୍ତାନକୁ ଯୁଦ୍ଧ ବିମାନ ଇଞ୍ଜିନ୍ ପଠାଇବ ରୁଷ। ଭାରତ ଏବଂ ରୁଷର ସମ୍ପର୍କ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି, କିନ୍ତୁ ଭ୍ଲାଦିମିର ପୁଟିନ ଏପର୍ଯ୍ୟନ୍ତ ଭାରତର ଏକ ପ୍ରମୁଖ ଅନୁରୋଧକୁ ଗ୍ରହଣ କରିପାରିନାହାନ୍ତି। ପାକିସ୍ତାନକୁ ତାର JF-17 ଯୁଦ୍ଧ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଚୀନ ଏହି ଯୁଦ୍ଧ ବିମାନର ତିଆରି କରେ, କିନ୍ତୁ ସେ ଏଥିପାଇଁ ରୁଷ ଉପରେ ନିର୍ଭରଶୀଳ। ଭାରତ ରୁଷକୁ JF-17 ଯୁଦ୍ଧ ବିମାନରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ପାକିସ୍ତାନକୁ ଯୋଗାଣ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷ ମନା କରିଦେଇଥିଲା। ଡିଫେନ୍ସ ସିକ୍ୟୁରିଟି ଏସିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତ ବହୁଦିନ ଧରି ରୁଷକୁ ସିଧାସଳଖ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷ ଭାରତର ଅନୁରୋଧକୁ ଅଣଦେଖା କରିଛି। ରୁଷ ଏବେ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ କରିବାର ନିଷ୍ପତ୍ତିରେ ଅଟଳ ରହିଛି। ଚୀନ ଉପରେ ରୁଷ ଏବେ ଯୁଦ୍ଧ ବିମାନ କ୍ଷେତ୍ରରେ ତାଙ୍କ ଦଳରେ ସାମିଲ ହେଉଥିବା ପରି ମନେ ହେଉଛି। ପରବର୍ତ୍ତୀ ଖବର, 17,000 କୋଟି ଟଙ୍କାରେ ବିକ୍ରି ହେବ ଆରସିବି, ଟିମ୍କୁ କିଣିପାରନ୍ତି ଆଦର ପୁନୱାଲା। ଆଇପିଏଲ୍ 2025 ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 17,000 କୋଟି ଟଙ୍କାରେ ବିକ୍ରି ହୋଇପାରେ। ମିଡିଆ ରିପୋର୍ଟ ଅନୁସାରେ, ଔଷଧ ନିର୍ମାତା କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନୱାଲା ଫ୍ରାଞ୍ଚାଇଜ୍ ଅଧିଗ୍ରହଣ କରିବାକୁ ବିଡ୍ କରୁଛନ୍ତି। ଆଦରଙ୍କ ଏକ ପୋଷ୍ଟ ଆରସିବି ବିକ୍ରି ନେଇ କଳ୍ପନା ଜଳ୍ପନାକୁ ଆହୁରି ବଡ଼ କରିଛି। ଆଦର ପୁନୱାଲା ବୁଧବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ସଠିକ୍ ମୂଲ୍ୟାୟନରେ ଆରସିବି ଏକ ମହାନ ଦଳ।" ପୂର୍ବରୁ ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦି ଦାବି କରିଥିଲେ ଯେ ଆରସିବି ମାଲିକମାନେ ଫ୍ରାଞ୍ଚାଇଜ୍କୁ ବିକ୍ରି କରିବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। ଏବେ ଆରସିବିର ମୂଳ କମ୍ପାନୀ ଡିଆଗୋ ଏହାର ସମ୍ପୂର୍ଣ୍ଣ ଅଂଶଧନ ବିକ୍ରି କରିବ ନା କେବଳ କିଛି ଅଂଶ ବିକ୍ରି କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡିଆଗୋ ଏହି ବିଷୟରେ କୌଣସି ବୟାନ ଦେବାକୁ ମନା କରିଦେଇଛି। ଯଦି ଆରସିବି 17,000 କୋଟିରେ ବିକ୍ରି ହୁଏ, ତେବେ ଏହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଚୁକ୍ତି ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଏଲନ୍ ମସ୍କ, $500 ବିଲିୟନ ପାର କଲା ସମ୍ପତ୍ତି, ବନିଲେ ବିଶ୍ୱର ପ୍ରଥମ ଧନୀ ବ୍ୟକ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟବସାୟୀ ଏଲନ୍ ମସ୍କ ଏବେ ପୁଣି ଥରେ ଇତିହାସ ରଚିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଯାହାଙ୍କର ସମ୍ପତ୍ତି $500 ବିଲିୟନ ପାର କରିଛି। ପୂର୍ବରୁ ଏଲନ୍ ମସ୍କ ପ୍ରଥମ ବ୍ୟକ୍ତି ଥିଲେ ଯିଏ $300 ବିଲିୟନ ଏବଂ ପରେ $400 ବିଲିୟନ ସମ୍ପତ୍ତି ଅର୍ଜନ କରିଥିଲେ। ଆଜି ପର୍ଯ୍ୟନ୍ତ କେବଳ ଦୁଇ ଜଣ ବ୍ୟକ୍ତି $300 ବିଲିୟନ ଅତିକ୍ରମ କରିଛନ୍ତି। ଏଲନ୍ ମସ୍କ ପରେ ଓରାକଲ ପ୍ରତିଷ୍ଠାତା ଲାରି ଏଲିସନ୍, ଯିଏ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ସବୁଠାରୁ ଧନୀ ବ୍ୟବସାୟୀ, ଏହି ସଫଳତା ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ମାଗଣା ଔଷଧରେ ଚାଲିଗଲା।
ଦୁଇ ଶିଶୁଙ୍କ ଜୀବନ, ଆଗରୁ ହୋଇଥିଲା କଳା ତାଲିକାଭୁକ୍ତ। 2 ବର୍ଷ ମଧ୍ୟରେ 40 ଥର ଔଷଧ ନମୁନା ପରୀକ୍ଷଣରେ ବିଫଳ ହୋଇଥିବା କମ୍ପାନୀ ମୁଖ୍ୟମନ୍ତ୍ରୀଙ୍କ ମାଗଣା ଔଷଧ ଯୋଜନାରେ ଔଷଧ ଯୋଗାଣ କରୁଛି। ନେତା ଅଧିକାରୀଙ୍କ ସହ ସେଟିଂ କରି ଏହି କମ୍ପାନୀ ତାର କାରବାର ଚାଲୁ ରଖିଥିବା ଅଭିଯୋଗ ହୋଇଛି। ଏହି କମ୍ପାନୀର ଔଷଧରେ ଚାଲିଗଲା ଦୁଇ ଜଣ ଶିଶୁଙ୍କ ଜୀବନ। ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ମାଗଣା ଔଷଧ ଲୋକଙ୍କ ପାଇଁ ମୃତ୍ୟୁର କାରଣ ପାଲଟିଛି। କେସନ କମ୍ପାନୀ ଦ୍ୱାରା ନିର୍ମିତ ସିରପ ପିଇବା ପରେ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା ହଇଚଇ ସୃଷ୍ଟି କରିଛି। ଅନେକ ଶିଶୁ ବେହୋସ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପିଲାମାନଙ୍କ ମୃତ୍ୟୁ ପାଇଁ କଫ୍ ସିରପ ପ୍ରସ୍ତୁତ କରୁଥିବା କମ୍ପାନୀ କେସନ 2 ବର୍ଷ ମଧ୍ୟରେ 40 ଥର ଏହାର ନମୁନା ପରୀକ୍ଷଣରେ ବିଫଳ କରିଛି। ଏହାକୁ ଅନେକ ଥର ସରକାରଙ୍କ ପକ୍ଷରୁ କଳା ତାଲିକାଭୁକ୍ତ ମଧ୍ୟ କରାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଟେଷ୍ଟ ୱେଷ୍ଟଇଣ୍ଡିଜ୍ 162 ରନ୍ରେ ଅଲଆଉଟ୍, ସିରାଜଙ୍କୁ ଚାରି ଓ ବୁମରାଙ୍କୁ ତିନୋଟି ୱିକେଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ଗତକାଲି ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜ୍ ଭାରତୀୟ ବୋଲରଙ୍କ ସମ୍ମୁଖୀନ ହୋଇନପାରି ମାତ୍ର 162 ରନ୍ରେ ଅଲଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲରମାନେ ଆରମ୍ଭରୁ ହିଁ ଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବାରେ ସଫଳ ହୋଇଥିଲେ। ଇଣ୍ଡିଜ୍ ମାତ୍ର 12 ରନ୍ରେ ନିଜର ପ୍ରଥମ ଓ 20 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ତାଙ୍ଗରେନ୍ ଚନ୍ଦ୍ରପଲ 0 ଓ ଜନ୍ କ୍ୟାମ୍ପବେଲ 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବି ଇଣ୍ଡିଜ୍ର ୱିକେଟ୍ ପତନ ଜାରି ରହିଥିଲା। ଦଳ ପକ୍ଷରୁ ଜଷ୍ଟିନ୍ ଗ୍ରିଭସ୍ 32 ରନ୍ ଓ ସାଇ ହୋପ୍ 26 ରନ୍ କରିଥିଲେ। ସେହିପରି ରୋଷ୍ଟନ ଚେଜ୍ 24 ରନ୍ ଓ ବ୍ରାଣ୍ଡନ କିଙ୍ଗ 13 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ ଚାରୋଟି, ବୁମରା ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ପୁଣି ବଡ଼ ଅପଡେଟ୍, ବାଦ୍ ପଡ଼ିବେ ଏମାନେ, ଉପମୁଖ୍ୟମନ୍ତ୍ରୀ କହିଲେ କାହାକୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଯୋଗ୍ୟ ବିବେଚିତ ହେଲେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏକାବେଳେ ମିଳିବ ଦୁଇଟି କିସ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ପଠାଇବେ ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର ଟୁ ଡୋର ସର୍ଭେ କରିବେ ସରକାର। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ ଆବେଦନ କରିପାରିବେ। ମୃତ ହିତାଧିକାରୀଙ୍କ ତଥ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟକୁ ଚୂଡ଼ାନ୍ତ ବୋଲି ଧରାଯିବ। ସ୍ୱାସ୍ଥ୍ୟ ବିଭାଗ ଯାହାକୁ ମୃତ ବୋଲି ଦର୍ଶାଇବ, ତାଙ୍କୁ ମୃତ ବୋଲି ଧରାଯିବ। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛି। ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି ବୋଲି ସୂଚନା ମିଳିଛି।